ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ହୋଇ 2 ଜଣଙ୍କ ମୃତ୍ୟୁ ହୋଇଛି। 8 ଜଣ କର୍ମଚାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବଡ଼ ଖବର ରହୁଛି ବର୍ତ୍ତମାନ ସମୟର ଏବଂ ଅସୁସ୍ଥ 4 କର୍ମଚାରୀଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ୍ ଲିକ୍ ହୋଇଛି। ତେବେ ଗ୍ୟାସ୍ ଲିକ୍ର କାରଣ ଜଣାପଡ଼ିନାହିଁ। ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କୋଲ୍ କେମିକାଲ ବିଭାଗରେ ଅଘଟଣ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି? ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ସକାଳେ ଯେତେବେଳେ ମେଣ୍ଟେନାନ୍ସ କାମ ଚାଲୁଥିଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କୋଲ୍ କେମିକାଲ୍ସ ଡିପାର୍ଟମେଣ୍ଟରେ ଗ୍ୟାସ୍ ଲିକ୍ ହେଇଛି ଏବଂ ସେଥିରେ ପ୍ରାୟ 6ରୁ 7 ଜଣ ଆହତ ହେଇଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିଲା। ବର୍ତ୍ତମାନ ଯାହା ସୂଚନା ମିଳିଛି, ଯୋଉ ଗୁରୁତର ଯୋଉ କର୍ମଚାରୀ, ଯୋଉ ଠିକା କର୍ମଚାରୀ ଯୋଉମାନେ ଥିଲେ, ସେମାନଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି ସୂଚନା ମିଳିଛି। ବର୍ତ୍ତମାନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏଇ ଯୋଉ ଦୁର୍ଘଟଣା ହେଲା, ତା ପାଇଁ କିଭଳି ଭାବରେ ଦୁର୍ଘଟଣା ହେଲା ଏବଂ କାହିଁକି ଗ୍ୟାସ୍ ଲିକ୍ ହେଲା ଏବଂ ଗ୍ୟାସ୍ ଲିକ୍ରେ ଅନ୍ୟ କେଉଁମାନେ ଆକ୍ରାନ୍ତ ଅଛନ୍ତି, କେଉଁମାନେ ଅସୁସ୍ଥତା ଅନୁଭବ କରୁଛନ୍ତି, ସେ ସମ୍ପର୍କରେ ତଦନ୍ତ ଚାଲିଛି ଏବଂ ଗ୍ୟାସ୍ ଲିକ୍କୁ ନେଇ ଗୋଟେ ତଦନ୍ତ କମିଟି ମଧ୍ୟ ବସି ସାରିଲାଣି ଏବଂ ଯୋଉମାନେ ଅସୁସ୍ଥତା ଅନୁଭବ କରୁଛନ୍ତି, ସେମାନଙ୍କୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ଥିବା ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେଠି ଚିକିତ୍ସା କରାଯାଉଛି ଏବଂ ଯେଉଁ ଗୁରୁତର ମାନଙ୍କୁ ସେମାନଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି।
ବିଲକୁଲ ଅନିଲ, ନିହାତି ଭାବରେ ତମାମ ଘଟଣା ତ ନିହାତି ଭାବରେ ତଦନ୍ତ ପରିସରଭୁକ୍ତ, କିଭଳି ଭାବରେ କାହିଁକି ଗ୍ୟାସ୍ ଲିକ୍ ହେଲା। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଲେଣି କି ଏବଂ ବର୍ତ୍ତମାନ ଗ୍ୟାସ୍ ଲିକ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଲାଣି କି? ଏନେଇ କ'ଣ ସୂଚନା ରହୁଛି ଅନିଲ?
ହଁ, ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ନିଜସ୍ୱ ଫାୟାର ବ୍ରିଗେଡ ସଂସ୍ଥା ଅଛି ଏବଂ ସେମାନେ ଘଟଣାସ୍ଥଳରେ ଯୋଉ ସମୟରେ ଗ୍ୟାସ୍ ଲିକ୍ ହେଲା ଏବଂ ଏଇ ଯୋଉ କର୍ମଚାରୀ ମାନେ ଅସୁସ୍ଥ ହେଇ ପଡିଲେ, ସେଇ ଠିକ ସମୟରେ ତାଙ୍କର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ ଗ୍ୟାସ୍ ଲିକ୍ ସ୍ଥାନରେ ସେମାନେ ପ୍ରଥମେ ଲୋକେଟ କରିଥିଲେ ଯେ କୋଉ ସ୍ଥାନରୁ ଗ୍ୟାସ୍ ଲିକ୍ ହେଇଥିଲା ଏବଂ କୋଉ ଭଳି ଭାବରେ କାହିଁକି ଗ୍ୟାସ୍ ଲିକ୍ ହେଲା। ଯେହେତୁ ମେଣ୍ଟେନାନ୍ସ କାମ ଚାଲୁଥିଲା ଡିପାର୍ଟମେଣ୍ଟରେ, ତେଣୁ ଏଇ ଯୋଉ ଠିକା କର୍ମଚାରୀ ମାନେ ସେ ସ୍ଥାନରେ କାମ କରୁଥିଲେ ଏବଂ ସେଇମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଯୋଉ ଗୁରୁତର ହୋଇପଡିଥିଲା, ସେମାନେ ବର୍ତ୍ତମାନ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ବର୍ତ୍ତମାନ ମିଳିପାରିଛି। ବର୍ତ୍ତମାନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗୋଟେ ସ୍ୱତନ୍ତ୍ର କମିଟି ତିଆରି କରାଯାଇଛି, କାହିଁକି ଗ୍ୟାସ୍ ଲିକ୍ ହେଲା ସେଥିପାଇଁ।
ଓକେ ଅନିଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କିନ୍ତୁ ଆପଣ ବରାବର ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଏବଂ ଅଧିକ ଅପଡେଟ୍ ବି ନେବି। ବହୁତ ବହୁତ ଧନ୍ୟବାଦ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୋଲ୍ କେମିକାଲ ବିଭାଗରେ ଅଘଟଣ ଘଟିଛି ଏବଂ ଗ୍ୟାସ୍ ଲିକ୍ ଯୋଗୁଁ 10 ଜଣ ଗୁରୁତର ହୋଇଛନ୍ତି। ସେଥିମଧ୍ୟରୁ ଯାହା ଖବର ବର୍ତ୍ତମାନ ଆସି ପହଞ୍ଚୁଛି, 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମେଣ୍ଟେନାନ୍ସ କାମ ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। ତେବେ ପରିସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାର ନିୟନ୍ତ୍ରଣରେ ଅଛି, କିନ୍ତୁ କାହିଁକି ଏବଂ କେଉଁ ପରିସ୍ଥିତିରେ ଗ୍ୟାସ୍ ଲିକ୍ ହେଲା ସେ ବିଷୟରେ ତମାମ ତଦନ୍ତ ପାଇଁ ଗୋଟେ ସ୍ୱତନ୍ତ୍ର କମିଟି ବି ଗଠନ କରାଯାଇଛି।